ସେଇ ଆତଙ୍କବାଦୀଙ୍କ ସହିତ ସେ 6 ମାସ ତଳେ ଥିଲେ ପରା। ରବନୀତ ସିଂ ବିଟ୍ଟୁ କୋଉ ଦଳରୁ ଆସିଛନ୍ତି ବିଜେପିକୁ? ଏଇ ନିର୍ବାଚନ ପୂର୍ବରୁ ସେ ଆସିଛନ୍ତି ବିଜେପି ଦଳକୁ ଏବଂ ମନ୍ତ୍ରୀ ହେଇଛନ୍ତି। ତା ପୂର୍ବରୁ ସିଏ ଏବଂ ତାଙ୍କର ପୁରା ପରିବାର କଂଗ୍ରେସ ସାଙ୍ଗରେ ଥିଲା। ତାହେଲେ ଆତଙ୍କବାଦୀ ସହିତ କାହିଁ ଥିଲେ ସେ? ଦଳ ଛାଡ଼ିଦେଲା ପରେ ରାହୁଲ ଗାନ୍ଧୀ ଆତଙ୍କବାଦୀ ହେଇଗଲେ? ଦେଶର ଜଣେ ମନ୍ତ୍ରୀ ଲିଡର ଅଫ୍ ଅପୋଜିସନକୁ କହୁଛନ୍ତି ଆତଙ୍କବାଦୀ। ଯେଉଁ ଆତଙ୍କବାଦୀମାନଙ୍କର ଗୁଳିର ଶିକାର ହେଇକରି ରାହୁଲ ଗାନ୍ଧୀଙ୍କର ବାପା ଏବଂ ଜେଜେମା ଦୁଇ ଜଣ ଯାକ ମୃତ୍ୟୁବରଣ କରିଛନ୍ତି, ଆପଣ ସେ ଲୋକକୁ କହିବେ ଆତଙ୍କବାଦୀ, ଲୋକ ହସିବେନି ଆପଣଙ୍କ କଥାରେ? ମାନେ କ'ଣ, ମାନେ କି ଏଇଟା କ'ଣ ଗୋଟେ ସଭ୍ୟତା ନା ଏଇଟା ଭଦ୍ରତା? ରାଜନୀତିରେ ଶାଳୀନତାର ଗୋଟେ କିଛି ଭୂମିକା ଅଛି ନା ନାହିଁ? ଯଦି ଆପଣଙ୍କର କଥାରେ ଶାଳୀନତା ନାହିଁ, ଯଦି ଆପଣଙ୍କର ଆଚରଣରେ ଭଦ୍ରତା ନାହିଁ, ଲୋକ ଆପଣଙ୍କୁ ରାଜନେତା ଭାବରେ ଗ୍ରହଣ କରିବେ? କେମିତି ଗ୍ରହଣ କରିବେ? ଆପଣ ଗୋଟେ ଦଳ ଛାଡ଼ିକିରି ଆସିଛନ୍ତି। 6 ମାସ ତଳେ ଆପଣ ସେ ଦଳରେ ଥିଲେ, 6 ମାସ ତଳେ ଆପଣ ରାହୁଲ ଗାନ୍ଧୀ ଜିନ୍ଦାବାଦ କରୁଥିଲେ, ଏବେ ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ହେଉଛନ୍ତି ଆତଙ୍କବାଦୀ। ଏବଂ ଏଇ ସମାନ କଥା ଧରନ୍ତୁ ଜଣେ କଂଗ୍ରେସର ଲୋକ ଯଦି ବିଜେପି ନେତାମାନଙ୍କୁ ଏଇ ଭାଷାରେ କହିବ, ଭଲ ଲାଗିବ? ତ ରାଜନୀତିରେ ବିଚାରଧାରାର ଲଢ଼େଇ ଚାଲିଛି। ସିଏ ଗୋଟେ ମତ ଅଛି, ଆପଣଙ୍କର ଗୋଟେ ମତ ଅଛି। ଆପଣ ତାଙ୍କ ସହିତ ଅରାଜି ହେଇପାରନ୍ତି, ଆପଣ ତାଙ୍କର କଥାକୁ ଖଣ୍ଡନ କରିପାରନ୍ତି, କିନ୍ତୁ ଏଇଟା କି ଭାଷା? ଆପଣ ଜଣେ ମନ୍ତ୍ରୀ, ଆପଣଙ୍କର ଭାଷା କ'ଣ ଏଇଆ? ଆମେ ଆଶା କରୁଛୁ ଯେ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସେମାନେ ନିଜର ମର୍ଯ୍ୟାଦା ରଖିବେ। ବିରୋଧୀ ଦଳ ନେତା ଏମିତି କିଛି କହିନାହାନ୍ତି ଯେ ଯେଉଁଥିରେ ଆପଣ ତାଙ୍କୁ ଆତଙ୍କବାଦୀ ବୋଲି କହିବେ। ଏଇଟା ଗୋଟେ ଅତି ଲଜ୍ଜାଜନକ ମନ୍ତବ୍ୟ।